ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଆଜିର ଏଇ ଅଧ୍ୟାୟରେ। ଆମର ବିଷୟବସ୍ତୁ ଅଛି ନିରୋଗୀ ଜୀବନ ଆମେ କେମିତି ଭାବରେ ପ୍ରାପ୍ତ କରିପାରିବା। ଆଜିର ଉପସ୍ଥାପନାରେ ମୁଁ ହରିଭାଇ ଆପଣମାନଙ୍କ ସମ୍ମୁଖରେ। କଥା ପଡ଼ିଥିଲା ଯେ ଆମେ ନିରୋଗୀ ଜୀବନକୁ ପାଇବା ପାଇଁ ହେଲେ ମାନସିକ ସ୍ତରରେ ଆମେ ଯେତେ ଶୁଦ୍ଧ ପବିତ୍ର ହୋଇପାରିବା, ସେଇ ଅନୁସାରେ ଆମର ଶରୀର ଉପରେ ତାର ପ୍ରଭାବ ପଡ଼ିବ। ଆପଣମାନେ ଜାଣି ନିଶ୍ଚିତ ଭାବରେ ଖୁସି ହେବେ, ଯଦି ଆପଣଙ୍କୁ ଜଣେ କହିବ ଆପଣ କ'ଣ ବ୍ରାହ୍ମଣ ଜାତିର, ଆପଣ କ'ଣ ତାଙ୍କୁ ଉତ୍ତର ଦେବେ? ଆପଣ ତାଙ୍କୁ କ'ଣ ଉତ୍ତର ଦେବେ? କହିବେ ନା। କାହିଁକି? ଜଣେ ଆପଣଙ୍କୁ ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି, ଆପଣ କାହିଁକି କହିବେନି ହଁ ମୁଁ ବ୍ରାହ୍ମଣ? ଆପଣଙ୍କୁ ଟିକେ ସରମ ଲାଗିବ, କାହିଁକି ନା ଆପଣ ବ୍ରାହ୍ମଣ ସଂସ୍କାର ଆପଣଙ୍କ ଭିତରେ ନାହିଁ। ସେୟା ନା? ହଁ ହଁ ହଁ। ସ୍ୱୟଂ ଭଗବାନ ଆସିକି ଆମକୁ ବ୍ରାହ୍ମଣ ବନାଉଛନ୍ତି, କହୁଛନ୍ତି ତୁମେ ବ୍ରାହ୍ମଣ। ସତରେ ଆମେ ଶୂଦ୍ର ହେଇଯାଇଥିଲୁ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାରରେ ବଶୀଭୂତ ହେଇକି ଆମେ ଶୂଦ୍ର ପାଲଟି ଯାଇଥିଲୁ। ସ୍ୱୟଂ ଭଗବାନ ଆସିକି ଆମର ଶୂଦ୍ରପନା, ଲଢ଼େଇ ଝଗଡ଼ା କରିବା, ହେ ନା, ଦୃଷ୍ଟିବୃତ୍ତି ଆଜ୍ଞା ଖରାପ ଥିଲା, ଆମକୁ ଭଗବାନ ଆସିକି ସୁଧାରି ଦେଇଛନ୍ତି। ଆମକୁ ଗୋଟିଏ ଟାଇଟଲ୍ ଆଜ୍ଞା ଦେଇଦେଲେ, ତମେ ଶୂଦ୍ର ନୁହେଁ, କେବେ କହିବନି ଶୂଦ୍ର, ରାବଣର ସନ୍ତାନ ତୁମେ ନୁହେଁ, ରାମଙ୍କର ସନ୍ତାନ। ଆଜ୍ଞା କିଏ ଯଦି କହିଦେବେ ତୁମେ ରାମଙ୍କର ସନ୍ତାନ, ତମେ ଜାଣିନ, ମୁଁ ଜାଣିଛି, ତମେ ହେଉଛ ରାମଙ୍କର ସନ୍ତାନ, ତମେ ଶୂଦ୍ର ନୁହେଁ, ତୁମେ ବ୍ରାହ୍ମଣ। କୁଟି କୁଟି ଆଜ୍ଞା ଏ ଭିତରେ ପୁରେଇ ଦେଲେ, ତମେ ବ୍ରାହ୍ମଣ ବ୍ରାହ୍ମଣ ବ୍ରାହ୍ମଣ, ନୀତି ନିୟମ ଦେଇଦେଲେ, ବ୍ରାହ୍ମଣ ତମେ କ'ଣ କରିବ ଏଇ ଜିନିଷଟାକୁ, ଏଇ ଚାରି ପାଞ୍ଚଟା ଜିନିଷକୁ ଯଦି ତମେ ମାନିଯିବ ନା ତମେ ବ୍ରାହ୍ମଣ। କ'ଣ କ'ଣ ଦେଲେ ଆଜ୍ଞା ଜାଣିଛନ୍ତି? ତମେ ହେଉଛ ଏଇ ଯେଉଁ ପ୍ରଜାପିତା ବ୍ରହ୍ମା ଯାହାଙ୍କ ଶରୀର ଭିତରେ ମୁଁ ପ୍ରବେଶ କରିକି ଆସୁଛି, ଅର୍ଥାତ୍ ଶିବ ବାବା କହୁଛନ୍ତି ନିରାକାର ଜ୍ୟୋତିର୍ବିନ୍ଦୁ, ଏଇ ଯେଉଁ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଭିତରେ ମୁଁ ପ୍ରବେଶ କରିକି ଆସୁଛି, ସିଏ ହେଉଛନ୍ତି ଆଦି ପିତା, ତମର ପୂର୍ବଜ ଆଦି ମାନବ, ମନୁଷ୍ୟ ସୃଷ୍ଟିର ଇଏ ହେଉଛନ୍ତି ଆଦି ପିତା, ତାଙ୍କରି ତୁମେ ସନ୍ତାନ। ଯଦି ତମେ ସ୍ୱୀକାର ନ କରୁଛ, ଅନୁଭବ କର, ତାଙ୍କ ବାପ ବୋଲି ସ୍ୱୀକାର କର, ପୋଷ୍ୟ ପୁତ୍ର ବନିଯାଅ, ତାଙ୍କର ତମେ ପୋଷ୍ୟ ପୁତ୍ର, ପ୍ରଜାପିତା ବ୍ରହ୍ମାଙ୍କର ତମେ ହେଉଛ ସନ୍ତାନ। ତାଙ୍କର ମୁଖ ନିଃସୃତ ବାଣୀ ଶୁଣୁଛ, ମୁଖରୁ ସିଏ ସ୍ୱୀକାର କରୁଛନ୍ତି ଯେ ତୁମେ ମୋର ସନ୍ତାନ, ଆମେ ସ୍ୱୀକାର ତାଙ୍କୁ କରୁଛୁ ଯେ ସିଏ ହେଉଛନ୍ତି ଆମର ପିତା। ତାହେଲେ ମୁଖ ଦ୍ୱାରା ଆମକୁ ଜନ୍ମ କରିଛନ୍ତି, ମୁଖରେ କହିଲେ ଯେ ତୁମେ ମୋର ପୁଅ। ଆପଣମାନେ ଜାଣିଥିବେ ଜଣେ ଜଣେ ସବୁ କାହାର ସନ୍ତାନ ସନ୍ତତି ନଥିଲେ ସେମାନେ ପୋଷ୍ୟ ପୁତ୍ର ଉପରେ ଗ୍ରହଣ କରିଥାନ୍ତି। ସେମିତି ପ୍ରଜାପିତା ବ୍ରହ୍ମାଙ୍କର ଆମେ ହେଲୁ ପୋଷ୍ୟ ପୁତ୍ର, ସିଏ ହେଉଛନ୍ତି ଆମର ବାପ। ହେଲା, ଯେମିତି ଦୁନିଆରେ ଜଣେ ଗୋଟେ ଝିଅ ଗୋଟେ ପୁଅ, ଝିଅ ଯେତେବେଳେ ପୁଅ ଘରକୁ ଆସୁଛି, ପୁଅ ତାକୁ କ'ଣ କହୁଛି, ଇଏ ହେଉଛି ମୋର ଧର୍ମପତ୍ନୀ। ତାହେଲେ ପତ୍ନୀ କେମିତି ହେଲା? ଧର୍ମକୁ ସାକ୍ଷୀ ରଖିକି ପତ୍ନୀ ବନେଇଛି। ହଁ, ଆଉ କ'ଣ ହେଇଛି ନା ତାକୁ ପୁରୁଷ କହିଛି ଯେ ତୁମେ ମୋର ସ୍ତ୍ରୀ, ସ୍ତ୍ରୀ କହିଛି ତମେ ମୋର ସ୍ୱାମୀ। ମୁଖ ଦ୍ୱାରା ଜଣେ ବ୍ରାହ୍ମଣ ଥିବେ, ମଧ୍ୟସ୍ଥି ରୂପରେ ତାଙ୍କୁ ଏଇଟା ଶପଥ କରନ୍ତି, ଆଜିଠାରୁ ତମେ ମୋର ସ୍ୱାମୀ। ଇଏ କହିବ ଆଜିଠାରୁ ତମେ ମୋର ସ୍ତ୍ରୀ। ମୁଖ ଦ୍ୱାରା ସ୍ୱୀକାର କଲେ ନା, ମୁଖ ଦ୍ୱାରା ଇଏ ସମ୍ବନ୍ଧଟାକୁ ବନାଗଲା। ସେମିତି ପ୍ରଜାପିତାଙ୍କ ସହିତ ଆମର ମୁଖ ଦ୍ୱାରା ବନା ହେଇଛି। ତେଣୁ ତାଙ୍କର ଆମେ ମୁଖ ନିଃସୃତ, ଆମେ ତାଙ୍କ ମୁଖ ଦୂରୁ ଆମେ ଜନ୍ମ ନେଇଛୁ। ସିଏ କହିଦେଲେ ତମେ ମୋର ସନ୍ତାନ ହେଲା। ଆଉ ତାଙ୍କ ମୁଖ ନିଃସୃତ ବାଣୀ ଆମେ ଶୁଣୁଛୁ। ଗୋଟେ ହେଉଛି ତାଙ୍କର ପୋଷ୍ୟ ପୁତ୍ର ହେଲୁ, ବ୍ରହ୍ମାଙ୍କର ସନ୍ତାନ ବନିଲୁ, ଆଉ ବ୍ରହ୍ମା ମୁଖ ନିଃସୃତ ବାଣୀ ଶୁଣିଲୁ। ଦୁଇଟା ଜିନିଷ ହେଲାଣି। ପୋଷ୍ୟ ପୁତ୍ର ବ୍ରହ୍ମାଙ୍କର ମୁଖରୁ ଜନ୍ମ ନେଲୁ, ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ ଶୁଣିଲୁ, ଆଉ ବ୍ରହ୍ମଲୋକରେ ରହିଲା ବାଲା ପରମ ବ୍ରହ୍ମ, ପରମ ପିତା ପରମାତ୍ମା, ପରମ ବ୍ରହ୍ମରେ ରହିଲା ବାଲା ପରମ ପିତା ପରମାତ୍ମାକୁ ମନେ ପକାଉଛୁ। ତାହେଲେ ବ୍ରହ୍ମଲୋକବାସୀକୁ ଆମେ ମନେ ପକାଉଛୁ। ବ୍ରହ୍ମ ଶବ୍ଦ ସବୁଥିରେ ଆସୁଛି ଆଜ୍ଞା। ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମାଙ୍କ ଠାରୁ ଜନ୍ମ ନେଲୁ, ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ ଶୁଣିଲୁ, ବ୍ରହ୍ମଲୋକରେ ରହିଲା ବାଲା ପରମ ପିତା ପରମାତ୍ମାକୁ ଆମେ ମନେ ପକେଇଲୁ। ଆଉ ବ୍ରହ୍ମ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତ କଲେ ସକାଳୁ ସକାଳୁ ଭୋର ସମୟ, ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠିଛୁ, ଉଠିକି ଭଗବାନଙ୍କୁ ମନେ ପକାଉଛୁ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲା ବାଲା ଆମେ ହେଲୁ। ଆଉ କ'ଣ ହେଉଛି? ବ୍ରହ୍ମା ଭୋଜନ ଖାଇଲା ବାଲା। ପାଞ୍ଚଟା ଜିନିଷ ଆଜ୍ଞା, ଆଉ ଥରେ ରିପିଟ୍ କରିଦେଉଛି। ବ୍ରହ୍ମାଙ୍କର ପୋଷ୍ୟପୁତ୍ର, ବ୍ରହ୍ମା ନିଃସୃତ ବାଣୀ, ବ୍ରହ୍ମା ମୁଖ ବଂଶାବଳୀ ଆମେ ହେଲୁ, ବ୍ରହ୍ମା ମୁଖରୁ ଆମେ ବାଣୀ ଶୁଣିଲୁ, ବ୍ରହ୍ମଲୋକ ନିବାସୀ ପରମପିତା ପରମାତ୍ମାଙ୍କୁ ମନେ ପକାଇଲୁ। ଆଉ ହେଉଛି ବ୍ରହ୍ମା ଭୋଜନ ଆମେ ଖାଇଲୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିଲୁ, ବ୍ରାହ୍ମଣ ହେଇଗଲୁ। ଆଉ କହିଲେ ପାଞ୍ଚଟା ଜିନିଷକୁ ଯଦି ତୁମେ ଫଲୋ କରିଦେବ ତାହେଲେ ବ୍ରାହ୍ମଣ ହେଇଯିବ, ହେଲା। ଆଉ ତାହେଲେ ତାରି ଭିତରେ ରହିଗଲା ବ୍ରହ୍ମାଙ୍କର ଯେଉଁମାନେ ସନ୍ତାନ ହେଲେ ସେମାନେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବେ। ବ୍ରହ୍ମଚର୍ଯ୍ୟର ବ୍ରତ ନେଲୁ। 6ଟା ନମ୍ବରରେ ଆମର ଇଏ ହେବ। ତାହେଲେ ବ୍ରହ୍ମ ମୁଖ ନିଃସୃତ ବାଣୀ ଯେଉଁ ଶୁଣିଲା ବାଲା ସେଇମାନେ ପବିତ୍ରତା ବ୍ରହ୍ମଚର୍ଯ୍ୟ ପାଳନ କରିବେ। ପାଞ୍ଚଟି ମୁଖ୍ୟ ରୂପରେ ପାଞ୍ଚଟି ଆଜ୍ଞା। ପାଞ୍ଚଟି ନିୟମକୁ ଯିଏ ମାନିବ, ପବିତ୍ରତା ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ବ୍ରହ୍ମ ଶବ୍ଦରୁ ବ୍ରହ୍ମଚର୍ଯ୍ୟ, ଯେ ଯିଏ ଏ ପାଞ୍ଚଟା ନିୟମକୁ ମାନିବ ସେଇମାନେ ହିଁ ବ୍ରାହ୍ମଣ। ଯେଉଁଠି ଲଗେଇ ଦିଅନ୍ତୁ, ଯେଉଁମାନେ ଏସବୁ ଜିନିଷକୁ ଫଲୋ କରୁଛନ୍ତି ସେମାନେ ହିଁ ବ୍ରାହ୍ମଣ। ଭଗବାନ କହିଦେଲେ, ତାହେଲେ ଆମେ ହେଉଛନ୍ତି ସଚ୍ଚା ସଚ୍ଚା ବ୍ରାହ୍ମଣ। ପଇତା ପକେଇଦେଲେ ଯେ ବ୍ରାହ୍ମଣ ସେ କଥା ନୁହେଁ। ଆଉ ତା ସହିତ ଆମର କ'ଣ କହିଲେ? ଶୁଦ୍ଧ ଅନ୍ନ ଭୋଜନ, ଶାକାହାରୀ ଆଜ୍ଞା। ଆଉ ତାପରେ କ'ଣ? ଭଗବାନ ଦାତା, ଦାତାକୁ ଭୋଗ ଲଗେଇକି ଖାଇବାର ଅଛି। ବ୍ରାହ୍ମଣ କ'ଣ ଖାଲି? ତାହେଲେ ଶାକାହାରୀ ହେବେ। ମାଛ ମାଂସ ଆଜ୍ଞା ଖାଇବୁନି ଆମେ, ନା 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 ନା, ସେଟା ଆମର ହେଇପାରିବନି ଆଜ୍ଞା। କାରଣ ଭଗବାନ କହିଦେଇଛନ୍ତି ତୁ ବ୍ରାହ୍ମଣ। ତାହେଲେ ବ୍ରାହ୍ମଣ ହେଲା ପରେ କ'ଣ ହେବେ? ଭଗବାନ କହିଲେ ତୁ ବ୍ରାହ୍ମଣ ହେଲା ପରେ ଆଉ ଗୋଟେ ଅଛି ଆଗକୁ ଆଜ୍ଞା। ଶୂଦ୍ର ଥିଲୁ, ପଙ୍କ କାଦୁଅ ଭିତରେ ଥିଲୁ, ଲଢ଼େଇ ଝଗଡ଼ା କରୁଥିଲୁ, ରାବଣ ସନ୍ତାନ ହେଇକି ଥିଲୁ, ମୁଁ ତତେ ବ୍ରାହ୍ମଣ ଟାଇଟଲ୍ ଦେଇଦେଲି, ବ୍ରହ୍ମାଙ୍କ ସହିତ ଯୋଡ଼ିଦେଲି, ହେ ନା। ତାପରେ ଯାହା ନୀତି ନିୟମ ତତେ ଦେଇଦେଲି। ବର୍ତ୍ତମାନ ବ୍ରାହ୍ମଣ ପରେ ପରେ ତା ଆଉ ଯଦି ବ୍ରାହ୍ମଣ ଯଦି ସକ୍ସେସଫୁଲ୍ ହେଇଗଲୁ, ପାଞ୍ଚଟା ସବଜେକ୍ଟରେ ଯଦି ପାସ୍ କରିଗଲୁ, ତାପରେ କ'ଣ ହବୁ ନା ଫରିସ୍ତା ବନିଯିବୁ। ଫରିସ୍ତା ମାନେ ଶରୀର ଠାରୁ ଡିଟାଚ୍ ହେଇଯିବୁ। ଫରିସ୍ତା ତୋର ଶରୀରର ଯେଉଁ ସୂକ୍ଷ୍ମ ଶରୀର ସେ ସକ୍ରିୟ ହେଇଯିବ, ତୁ ସଦା ପାଇଁ ଉପରାମ ରହିବୁ, କେଉଁ ଚିନ୍ତା ନାହିଁ, ଚିନ୍ତନ ନାହିଁ, ବାସ୍ ଭଗବାନଙ୍କର ମସ୍ତି। ମୀରାବାଇ ଯେମିତି ହେଇଥିଲା ଠିକ୍ ସେଇଭଳିଆ ଭାବରେ ହେଇଯିବ। ହଁ, ଆଉ ପୁରୁଷରେ କାହାକୁ ଦେଖେଇଛନ୍ତି ଜାଣିଛନ୍ତି? ଭକ୍ତ, ପରମ ଭକ୍ତ। କିଏ? ନାରଦ। ନାରାୟଣ ନାରାୟଣ ନାରାୟଣ, ସଦାବେଳ ପାଇଁ ଯେମିତି ମସ୍ତିରେ ରହିଥିବ। ଆଉ ମହିଳା ଭିତରେ ମୀରାବାଇକୁ ଦେଖାଯାଇଛି।
ଠିକ୍ ସେମିତି ଆମେ ଜଣେ ଜଣେ ଆମର ସବୁ ଭଉଣୀମାନେ ସବୁ ମୀରାବାଇ, ଆମେ ସବୁ ନାରଦ ବନିଯିବା। ହେଲା, ତେଣୁ ପରମ ଭକ୍ତ। ଠିକ୍ ସେଇଭଳି ଭାବରେ ଫରିସ୍ତା ବନିଯିବା। ଫରିସ୍ତା ମାନେ ସୂକ୍ଷ୍ମ ଶରୀର, ଆଉ ଇଏ ଶରୀର ହାଡ଼ ମାଂସର ଶରୀରକୁ ଅନୁଭବ ହେବନି, ଯେଉଁଟାକି ମୁନି ଋଷିମାନେ ସମାଧିସ୍ଥ ଅବସ୍ଥାକୁ ଭାବୁଥିଲେ। ତାପରେ ଫରିସ୍ତା ପରେ ଶୂଦ୍ର, ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣ ପରେ ଫରିସ୍ତା, ଫରିସ୍ତା ପରେ ଦେବତା। ଦେବତା ପଦକୁ ପାଇବା ପାଇଁ ଏସବୁ ଷ୍ଟେଜ୍ ଅଛି। ତାପରେ ଦେବୀ ଦେବତା ହେଲା ପରେ ଯେତେବେଳେ ଭଗବାନ ଆସିକି ଆମକୁ ବନଉଛନ୍ତି, ପାଠ ପଢ଼ୁଛନ୍ତି, ଶୂଦ୍ରରୁ ବ୍ରାହ୍ମଣ ବନେଇଦେଲେ, ତାପରେ ଆମେ କ'ଣ ହେଇଯିବୁ? ଦେବତା। ଦେବତା ହେଇଯିବ ଯଦି ଆମେ ସମସ୍ତେ ଭଗବାନଙ୍କର ଆସ୍ଥାରେ ଭଗବାନଙ୍କ ଉପରେ ନିଶ୍ଚୟ ରଖିକି ଆମେ ଦେବତା ସବୁ ବନିଯିବା, ତେଣୁ ଏଇ ଦୈବୀ ଦୁନିଆ ହେଇଯିବ। ଦୈବୀ ଦୁନିଆ କ'ଣ? ସତ୍ୟ ଦୁନିଆ ଆଜ୍ଞା। କଳିଯୁଗ ସତ୍ୟ ଦୁନିଆରେ ପାଲଟି ହେଇଯିବ, ପରିବର୍ତ୍ତନ ହେଇଯିବ। ତେଣୁ ଭଗବାନଙ୍କର ଦେଖ ପ୍ଲାନିଂ, ଆଉ ଆମର କ'ଣ ପ୍ଲାନିଂ? ମଣିଷର ପ୍ଲାନିଂ, ଭଗବାନଙ୍କ ପ୍ଲାନିଂ ଅଲଗା। ଭଗବାନଙ୍କ ପ୍ଲାନିଂ ମଣିଷକୁ ଦେବତା ବନେଇବାର, ପତିତକୁ ପାବନ ବନେଇବାର। ବୁଝିପାରିଲେ? ହଉ ଆଜ୍ଞା, ବହୁତ କଥା କହିଲେ ତ ଆହୁରି ଏମିତି ଲମ୍ବିଯିବ, ତେବେ ଟିକେ ଆଗକୁ ଟିକେ ଯିବା ଆଜ୍ଞା। ସେମିତି ଶୋଇକି ଆଜ୍ଞା ପ୍ରାକ୍ଟିସ୍ କରିବା ହେଲା। ବର୍ତ୍ତମାନ ଦେଖନ୍ତୁ, ସେମିତି ଉପରକୁ ମୁହଁ କରିକି ଶୋଇଥିବା ଅବସ୍ଥାରେ, ତା ପୂର୍ବରୁ ଶିଖାଇଥିଲା 30 ଡିଗ୍ରୀ ଉପରକୁ ଦୁଇ ପାଦକୁ ଉପରକୁ ଉଠେଇକି ରଖିବା, ଉତ୍ତାନ ପାଦାସନ। ତାପରେ 45 ଡିଗ୍ରୀ, ତାପରେ ବର୍ତ୍ତମାନ 60 ଡିଗ୍ରୀ। ବର୍ତ୍ତମାନ 60 ଡିଗ୍ରୀକୁ ଉଠେଇଲା ପରେ ଧୀରେ ଧୀରେ ତଳକୁ ନେଇ ଆସନ୍ତୁ। 60 ଡିଗ୍ରୀ ଯେତେବେଳେ ଉଠେଇଲା ପରେ ଗୋଟିଏ ପ୍ରାକ୍ଟିସ୍ କରିବା। ଏଇଭଳି ଭାବରେ ବାଁ ପଟକୁ ନେଇ ଗୋଲ ଗୋଲକୁ ବୁଲେଇବା, ତଳ ପଟକୁ ନେଇକି ଗୋଲ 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 ବୁଲେଇବା। ପୁଣି ଥକିଯିବ ଯଦି ତଳକୁ ନେଇ ଆସିବେ। ସେମିତି ଅପୋଜିଟ୍ ଡିରେକ୍ସନରେ ଉପରକୁ 60 ଡିଗ୍ରୀ ଡାହାଣ ପଟକୁ ନେଇକି ତଳକୁ ନେଇକି ଘୁରିବା। ବାସ୍, ଏଇଭଳିଆ ଭାବରେ 2 ଥର 3 ଥର କିମ୍ବା 4 ଥର ବି ମଧ୍ୟ କରିପାରିବେ। ଥକି ନଯାଆନ୍ତୁ, ଶରୀରକୁ ବେଶୀ ଆଜ୍ଞା କଷ୍ଟ ଦେବେନି, ମଝିରେ ମଝିରେ ଟିକେ ରିଲାକ୍ସ ନେବେ, ହେଲା। ଆଚ୍ଛା, ଶବାସନ ବି ମଧ୍ୟ କହିବି, ଯେତେବେଳେ ଥକିଯିବେ ସେମିତି ଶବାସନରେ କେମିତି ଭାବରେ ରାତିରେ ଶୋଇଲା ବେଳକୁ ମଧ୍ୟ ଶବାସନର ଅଭ୍ୟାସ କରିପାରିବେ। ବର୍ତ୍ତମାନ ଇଏ ଅର୍ଦ୍ଧ ହଳାସନ 90 ଡିଗ୍ରୀ, ଏଟାକୁ 90 ଡିଗ୍ରୀ ଉଠନ୍ତୁ, ସିଟ୍କୁ ତଳେ ଲାଗିବା ଦରକାର 90 ଡିଗ୍ରୀ, 90 ଡିଗ୍ରୀ। ଏଠୁ ଅଭ୍ୟାସ କରନ୍ତୁ, ଏଇଟା ଧରି ପକାନ୍ତୁ। ଯଦି 90 ଡିଗ୍ରୀ ନ ହେଉଛି ଅଭ୍ୟାସ କରିବେ ଧୀରେ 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 ପୁଣି ଧୀରେ ଧୀରେ ତଳକୁ ନେଇ ଆସିବେ, ଝଟକା ଲଗେଇବେନି ଆଜ୍ଞା। ଇଏ ହେଉଛି ଅର୍ଦ୍ଧ ହଳାସନ। ପୂର୍ଣ୍ଣ ହଳାସନ କେମିତି କରିବେ? ସେଇ ଗୋଡ଼ ଦୁଇଟାକୁ ବର୍ତ୍ତମାନ ତଳ ପଛପଟକୁ ନେବାର ଅଛି, ହେଲା। ଆଚ୍ଛା, ପଛପଟକୁ ନେଇକି ଆମର ଆଙ୍ଗୁଳିକୁ ଜମିନକୁ ଟଚ୍ କରିବା, ହେଲା। ପୂର୍ଣ୍ଣ ହଳାସନ ହେଲା ଇଏ। ସେଇଭଳି ଭାବରେ ଅର୍ଦ୍ଧ ହଳାସନ ଆଉ ଥରେ କରିଦେବା। ଇଏ ହେଉଛି ଅର୍ଦ୍ଧ ହଳାସନ। ପୂର୍ଣ୍ଣ ହଳାସନ କରିବା। ଧୀରେ ଧୀରେ ତଳକୁ ଆସିଯାଆନ୍ତୁ। ଏଇଭଳି ଭାବରେ ଯଦି ପୂର୍ଣ୍ଣ ହଳାସନ ନ କରିପାରୁଛନ୍ତି, ଏଇ ଦୁଇଟା ହାତକୁ ଆଗକୁ କରିଦିଅନ୍ତୁ, ଧରନ୍ତୁ। ଇଏ ବି ପୂର୍ଣ୍ଣ ହଳାସନରେ ଯିବ। ତେବେ ଆମେ ଆଉ ଗୋଟେ ବି ପ୍ରାକ୍ଟିସ୍ କରିପାରିବା। ଏଇ ଯେଉଁ ଅର୍ଦ୍ଧ ହଳାସନ କରୁଛନ୍ତି, ବାଁ ଗୋଡ଼କୁ ଆମ ଉପରକୁ ଉଠାଉଛନ୍ତି, ଆମ ଡାହାଣ ହାତରେ ଆଙ୍ଗୁଳି ଟଚ୍ କରିକି ସିଧା କରିକି ରଖିପାରିବା। ଇଏ ଡାହାଣ ଗୋଡ଼କୁ ଉପରକୁ ଉଠନ୍ତୁ, ବାଁ ଗୋଡ଼, ବାଁ ହାତରେ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଧରନ୍ତୁ। ତେବେ ପୁଣି ରିଲାକ୍ସ ପାଇଁ ଆମେ ଆଉ ଟିକେ ବସିଯିବା ଆଗକୁ। ବସିଲା ପରେ ସମୟ ତ ଇସାରା କରିଦେଉଛି, କ'ଣ କରିବା, ମନ ଥିଲେ ବି ଆଉ କିଛି ଟିକେ କହିବା ପାଇଁ, ଦେଖେଇବା ପାଇଁ। ସମୟର ଇଙ୍ଗିତ ଅନୁସାରେ ଆଜିର ଅଧ୍ୟାୟକୁ ମୁଁ ଏତିକିରୁ ସମାପ୍ତ କରିବା ପାଇଁ ବାଧ୍ୟ ହେଉଛି। ହଉ ମୋର ଦର୍ଶକ ଦର୍ଶିକା ବୃନ୍ଦ, ମୋତେ ଆଜି ଏଇଠୁ ବିଦାୟ ଦିଅନ୍ତୁ ଆଜିର ଏପିସୋଡ଼କୁ ପୁରା କରିବା ପାଇଁ। ଆଜ୍ଞା ନମସ୍କାର, ନମସ୍କାର।